ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ନ୍ୟାୟ ଅଧିକାର ମିତ୍ର ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th pass ରହିଛି। ମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଫର୍ମ ଆପ୍ଲାଏ କରିପାରିବେ ବା ଏଲିଜିବଲ୍ ହୋଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 40 ବର୍ଷ ଭିତରେ ଯଦି ବୟସ ଆପଣଙ୍କର ଅଛି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Legal Services Authority Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ, ମାନେ ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ବଟ୍ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଫେଜ୍ ୱାଇଜ୍ ଏଥିରେ କି ଭେକେନ୍ସି ଆସୁଛି। ତେଣୁ ଏଥିରେ କି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସୁଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍, ପୋଷ୍ଟର ନେମ୍ କ'ଣ ରହୁଛି ବା ପଦବୀର ନାଁ କ'ଣ ରହୁଛି? ନ୍ୟାୟ ଅଧିକାର ମିତ୍ର ଚାକିରି। ତ ଏଇଭଳି ଆପଣଙ୍କର ରହୁଛି, ନ୍ୟାୟ ଅଧିକାର ମିତ୍ର ଏଥିରେ କି ରହୁଛି ଯେଉଁ ପୋଷ୍ଟ ରହୁଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତା candidate should be passed 10th from a recognized institution or board. ଠିକ୍ ଅଛି। ଏଥିରେ କି ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏହା ସହିତ ଯେଉଁମାନେ ଆପ୍ଲାଏ କରିବେ, ଖାଲି ଦଶମଟିଏ ପାସ୍ କଲେ ହେବନି, ବଟ୍ ସେମାନେ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର ମଧ୍ୟ। ତାହେଲେ ଯାଇକି ଆପଣମାନେ ଇଲିଜିବଲ୍ ଏଥିରେ କି ହେଇପାରିବେ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ଅପ୍ ଟୁ 15,000 ପର୍ଯ୍ୟନ୍ତ ଏଥିରେ କି ସାଲେରୀ ଏଥିରେ କି ରହୁଛି ପର୍ ମନ୍ଥ ହିସାବରେ କି। ଏଜ୍ ଲିମିଟ୍ କ'ଣ ରହୁଛି ନା ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 40 ବର୍ଷ ବୟସ ହୋଇଥିବା ଦରକାର। ଏବଂ ଯେଉଁମାନେ SC, ST caste ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ରହୁଛି। OBC ପାଇଁ 3 ବର୍ଷ ଏକ୍ସଟ୍ରା ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ବହୁତ ସାଲେରୀ ଆଣ୍ଡ ଏଜ୍ ଲିମିଟ୍ ରହୁଛି। I Hope ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଦେଖନ୍ତୁ, ବହୁତ ଭଲ ଅପରଚ୍ୟୁନିଟି ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍। ତ ସେଥିପାଇଁ ଆପଣମାନେ ଲାଇକ୍ କରନ୍ତୁ, ତାହେଲେ ମୁଁ ଆଗକୁ ଏଇଭଳି ଭାବରେ ନେଇ ଆସିବି ଆପଣମାନଙ୍କ ପାଇଁ ଜବ୍। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ସମସ୍ତେ ଆପ୍ଲାଏ କରିପାରିବେ। 10th, +2, +3, graduation ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ବାସ୍ ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି, ଦୁଇ ପ୍ରକାର ଏଥିରେ କି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟ ହିଁ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories. କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ସବୁ କାଷ୍ଟ ପାଇଁ, ଯେମିତିକି SC ହୁଅନ୍ତୁ, ST ହୁଅନ୍ତୁ, OBC, SEBC, unreserved category କିମ୍ବା କୌଣସି ସ୍ପେଶିଆଲ୍ କ୍ୟାଟେଗୋରୀ, ଯେମିତିକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଇତ୍ୟାଦି। କାହାରି ଭିତରେ ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ, ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଇର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା ଆପଣମାନେ ଡାଇରେକ୍ଟ ଡକୁମେଣ୍ଟ ସବମିଟ୍ ମଧ୍ୟ ଏଥିରେ କି କରିପାରିବେ। ତ ଏଇଭଳି କିଛି ରହୁଛି, ଡାଇରେକ୍ଟ ଡକୁମେଣ୍ଟ ସବମିଟ୍ କରିବାର ଅପସନ୍ ମଧ୍ୟ ଏଥିରେ କି ରହୁଛି। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? Educational qualification certificate and marksheet ଦରକାର ହେବ। ଦେନ୍ ଆପ୍ଲିକେସନ୍ ଫର୍ମ ଦରକାର ହେବ, caste certificate, then recent colour passport ସାଇଜ୍ର photograph, government valid ID proof ହିସାବରେ ଆଧାର କାର୍ଡ଼, ଦେନ୍ ଏକ୍ସପିରିଏନ୍ସ। ତ ଏଇସବୁ ଡକୁମେଣ୍ଟକୁ ଗୋଟେ ସେଟ୍ରୁ ଜେରକ୍ସ କରିକି ଆପଣଙ୍କୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଇଣ୍ଟରଭ୍ୟୁ ହେବ, ଏସବୁ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ରହୁଛି ନୋଟିଫିକେସନ୍ ନମ୍ବର 1, ଡେଟେଡ଼ ରହୁଛି 2/4/2025ରେ ଏଇଟା ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଦେଖନ୍ତୁ, ଏଥିରେ କି ରହୁଛି application for the post of paralegal volunteer, PLVS। ତ ଏଇଭଳି ସର୍ଟ ଫର୍ମ ରହୁଛି ଏହାର। ତ ଦେଖନ୍ତୁ, ଏଥିରେ କି ପାରାଲିଗାଲ ଭଲଣ୍ଟିୟର ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ତ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 125 ଗୋଟି ଏଥିରେ କି ଭେକେନ୍ସି ଏଥିରେ କି ରହୁଛି। କ୍ୱାଲିଫିକେସନ୍ କ'ଣ ରହୁଛି, ଆମେ କ୍ୱାଲିଫିକେସନ୍ ମଧ୍ୟ ଦେଖିବା। ତାହେଲେ ଆପଣମାନେ +2 ଟିଏ ପାସ୍ କରିଥିବେ, ତା ସହିତ ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ଦିଆହେଇଛି, ଦେଖିପାରୁଥିବେ, ନେମ୍ ଅଫ୍ the applicant. ତ ଆପ୍ଲିକାଣ୍ଟର ନେମ୍ ଲେଖିବେ, ଦେନ୍ ବାପା ନାଁ ଲେଖିବେ, ଯଦି ବିବାହ କରିଛନ୍ତି ହଜବେଣ୍ଡର ନାଁ ଲେଖିବେ, ଦେନ୍ ଆପଣଙ୍କର ମେଲ୍ ଫିମେଲ୍ଟି ଲେଖିବେ, ମେରିଟାଲ୍ ଷ୍ଟାଟସ୍ ହିସାବରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ତାପରେ ଏଠାରେ ଫଟୋଟିକୁ ଆପଣମାନେ ଆଟାଚ୍ କରିବେ, ଦେନ୍ ଆପଣଙ୍କର ନମ୍ବରଟି ଦେବେ, କଣ୍ଟାକ୍ଟ ନମ୍ବର। ତାପରେ ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହାଏଷ୍ଟ ଲେଖିବେ, ଦେନ୍ ଅକୁପେସନ୍ କ'ଣ, ଆପଣ କ'ଣ କରନ୍ତି ଏଠାରେ ଲେଖିପାରିବେ। ଦେନ୍ ଏଠାରେ କି ସିଗ୍ନେଚର୍ଟି କରିବେ, ଦେନ୍ ଆଇ ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା ମିସ୍ ଯାହା ଆପଣମାନେ ଅଛନ୍ତି ଏଠାରେ ଲେଖିବେ, ନିଜର ନାଁଟି ଲେଖିବେ, ସନ୍ ଅଫ୍ କି ଡଟର ଅଫ୍ ଏଠାରେ ଲେଖିବେ କିମ୍ବା ୱାଇଫ୍ ଅଫ୍ ଏଠାରେ ଲେଖିପାରିବେ। ଦେନ୍ ଆପଣଙ୍କର ଏଥିରେ କି ଡିକ୍ଲାରେସନ୍ଟି ଦେଇ ଲେଖି ସାରିଲା ପରେ ଏଠାରେ ଆପଣଙ୍କର ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ଆପଣଙ୍କୁ ଏଥିରେ କି ଆପ୍ଲିକେସନ୍ଟି ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖିପାରୁଥିବେ, ଏଠାରେ ରହୁଛି Office of the District Legal Services Authority, Nabarangpur ତରଫରୁ ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ଏହା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆସିଥିଲା। ତ ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଏଥିରେ କି ଆସିବ। ପାରା ଭଲଣ୍ଟିୟର ପାଇଁ ଏଥିରେ କି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ଆସିବ। ତ ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଯେଉଁ ଲୋକେସନ୍ଟି ଦିଆହେଇଛି, ସେ ଲୋକେସନ୍ ହେଇକି ଆପଣମାନେ ଯାଇକି ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ। I Hope ଆପଣଙ୍କର ଡାଉଟ୍ ସବୁକିଛି କ୍ଲିୟର ହେଇଯାଇଥିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ସବୁ ଜବ୍ର କି ଅପଡ଼େଟ୍ ଦିଆଯାଏ ସବୁ କ୍ୱାଲିଫିକେସନ୍ ପିଲାମାନଙ୍କ ପାଇଁ। ଆପଣମାନେ ଅଣ୍ଡର ମାଟ୍ରିକ ହେଇଥାନ୍ତୁ, ମାନେ ଆପଣମାନେ ଯେମିତିକି 8, 9, 10th, ତ ଏଇ କ୍ୱାଲିଫିକେସନ୍ ହେଇଥାନ୍ତୁ କିମ୍ବା ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ PG ପର୍ଯ୍ୟନ୍ତ ବି ହେଇଥାଉ, ତ ସବୁ କ୍ୱାଲିଫିକେସନ୍ ପିଲାମାନଙ୍କ ପାଇଁ ଜବ୍ର କି ଅପଡ଼େଟ୍ ଦିଆଯାଏ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.